ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଆମର ଚାଷୀଙ୍କ ହିତରେ, ଚାଷୀ ଯେଉଁ ନିଷ୍ପେଷିତ ହେଉଛନ୍ତି ଏବଂ ଆଜିକାର ଯେଉଁ ଦରଦାମ ଆସି ପହଞ୍ଚିଲାଣି ବିଗତ 5 ବର୍ଷରୁ ଆଜି ଯାଏଁ ଚାଷୀ ସେଇ ଗ୍ରୋଇଂ ଚାର୍ଜରେ ଅଛି, ତାକୁ ପରିବର୍ତ୍ତନ କରି ମାର୍କେଟକୁ ଦେଖି, ଚାଷୀର ଅବସ୍ଥାକୁ ଦେଖି ଏ ସଭାକୁ ଆମେ ଆଜି ଚାଷୀଙ୍କ ସମାବେଶ କରିଥିଲୁ ଏବଂ ଏହାର ଆବାଜକୁ ଆମେ କମ୍ପାନୀମାନେ ଏବଂ ସରକାରଙ୍କ ପାଖରେ ପହଞ୍ଚାଇ ଚାଷୀଙ୍କ ହିତରେ ଯାହା ସମ୍ଭବ ହୋଇପାରିବ ଏ ସଂଗ୍ରାମ ପାଇଁ ଆମେ ଏକତ୍ରିତ ହେଇଛୁ।
ଦାବି କ'ଣ କ'ଣ କ୍ଷତି ରହିଛି?
ଆମର ଦାବି ଥିଲା ଚାଷୀଙ୍କର ଯେଉଁ ଗ୍ରୋଇଂ ଚାର୍ଜ, ଯେଉଁ ତାର ପାରିଶ୍ରମିକ ପାଉଛି କମ୍ପାନୀମାନଙ୍କ ଠାରୁ, ସେ ପାରିଶ୍ରମିକରେ ବୃଦ୍ଧି କରାଯାଉ ଏବଂ ସେଇଟା 11 ଟଙ୍କାକୁ ନିଆଯାଉ ଏବଂ ସେଇଟା ସମସ୍ତ କମ୍ପାନୀ ଗୋଟିଏ ସମାନ ଭାବରେ ସେ 11 ଟଙ୍କାକୁ ଫଲୋ କରିବା ଦରକାର। ଦ୍ୱିତୀୟ କଥା, ଛୁଆ ଏବଂ ଦାନାର କ୍ୱାଲିଟି ସେମାନେ ମେଣ୍ଟେନ୍ କରି ଚାଷୀକୁ ଯୋଗାଇ ଦେଲେ ଚାଷୀ ତାର ଉତ୍ତମ ରେଜଲ୍ଟ ଦେଇ ଭଲ ପଇସା ଇନକମ୍ କରିପାରିବ ବା ତାର ପାରିଶ୍ରମିକ ପାଇପାରିବ। ତୃତୀୟଟି ହେଲା 6ଟା ବ୍ୟାଚ୍ ଚାଷୀ ତାର ବର୍ଷକୁ ବାଇ ମନ୍ଥ ସିଷ୍ଟମରେ, 2 ମାସିକ ସିଷ୍ଟମରେ 6ଟି ବ୍ୟାଚ୍ ତାକୁ ମିଳିବା ଦରକାର। ଚତୁର୍ଥ ହେଲା ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ତାର ଷ୍ଟାଫ୍ମାନଙ୍କୁ ଯେଭଳି ପ୍ରଦାନ କରୁଛି, ଏଇ କମ୍ପାନୀ ଏ କୁକୁଡ଼ା ଚାଷ ବା କୁକୁଡ଼ା ଚାଷୀଙ୍କୁ ନେଇ ତାର କମ୍ପାନୀ ଚଲାଉଛି। ତେଣୁ କମ୍ପାନୀ ଯଦି ତାଙ୍କ ଯେଝା ଯେଝାର ଷ୍ଟାଫ୍କୁ ଇନ୍ସୁର୍ଡ କରିପାରୁଛି ଲାଇଫ୍କୁ, ତେଣୁ ଚାଷୀ ତାର ସେଇ ଲାଇଫ୍ ଇନ୍ସୁର୍ଡ କମ୍ପାନୀ ସେ ଦାୟିତ୍ୱ ନିଅନ୍ତୁ। ଆଉ ଏତିକି ଆମର ମୁଖ୍ୟ। ବର୍ତ୍ତମାନ ମୋତେ ଏଠି ଚାଷୀ 3ଟି ଡିଷ୍ଟ୍ରିକ୍ଟର ମୁଖ୍ୟତଃ ଆସିଛନ୍ତି ଏବଂ ବେସିକ୍ ହେଉଛି ଆମର ଏଠି ବହୁତ ପରିମାଣରେ ଚାଷୀ ଏବଂ ଚାଷୀ ଏଠି ମାନେ ଲୋକାଲ ଚାଷୀ ଏବଂ ବାହାର ଚାଷୀଙ୍କୁ ନେଇ ସମାବେଶ ହେଇଛି। ଏଇଟା ଓଡ଼ିଶାର ସଂଗଠନ, ଓଡ଼ିଶା ରାଜ୍ୟ ସଂଗଠନ, ଏଇଟା କୌଣସି ଲୋକାଲ ସଂଗଠନ ନୁହେଁ।
ଆଗାମୀ ଦିନରେ ଯଦି ଚାଷୀମାନଙ୍କ ପୂରଣ ନ ହୁଏ, କ'ଣ ପଦକ୍ଷେପ ନେବ ସଂଘ?
ଆମର କମିଟି ଅଛି ଏବଂ ଚାଷୀମାନଙ୍କ ମତାମତ ନେଇ ଆମ ସଂଗ୍ରାମ ଜାରି ରହିବ ଏବଂ ଚାଷୀ ସଂଗ୍ରାମ ସେ ପର୍ଯ୍ୟନ୍ତ ଜାରି ରହିବ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଉଛି।
ଆଜି ମୁଖ୍ୟତଃ ଭାବରେ ସୋଦ କୁକୁଡ଼ା ଚାଷୀ ଯିଏ, ସେମାନଙ୍କର ବୈଠକ ଏହି ଜାଗାରେ କରାଯାଇଛି। ଆଉ କିଛି ଲୋକ କୁକୁଡ଼ା ଚାଷୀ ଏକତାକୁ ଭଙ୍ଗ କରିବା ପାଇଁ କିଛି ବେପାରୀ ସେମାନେ ଆଜି ପାରାଲାଲ ଭାବରେ ଆଉ ଗୋଟେ ସଭା ସେମାନେ କରୁଛନ୍ତି, ଯେଉଁମାନେ କୁକୁଡ଼ା ଚାଷୀର ସମସ୍ତ ସ୍ୱାର୍ଥକୁ ସେମାନେ ଜଳାଞ୍ଜଳି ଦେଇ ବ୍ୟବସାୟୀମାନଙ୍କ ସପକ୍ଷରେ କାମ କରିଛନ୍ତି। ନମ୍ବର 2 ହେଲା ଆଜିକାର ଯେଉଁ ବୈଠକ, ସେ ବୈଠକର ନିଷ୍ପତ୍ତି ହେଲା ଏହା ଯେ ଆଗାମୀ ଦିନରେ କୁକୁଡ଼ା ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ନେଇ ଏକ ସମ୍ମିଳନୀ କରାଯିବ, ଯେଉଁ ସମ୍ମିଳନୀ କି ମନ୍ତ୍ରୀଙ୍କୁ ଡକାଯିବ, ଆପଣଙ୍କର ରଣେନ୍ଦ୍ର ପ୍ରତାପ ସ୍ୱାଇଁକି ନିମନ୍ତ୍ରଣ କରାଯିବ। ତା ସହିତ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଯେଉଁ କୁକୁଡ଼ା ଚାଷୀ ଆନ୍ଦୋଳନ ଦାନା ବାନ୍ଧୁଛି ସେମାନଙ୍କର ନେତୃତ୍ୱମାନଙ୍କୁ ନିମନ୍ତ୍ରଣ କରାଯିବ। ମୂଳ ସମସ୍ୟା ହେଉଛି କମ୍ପାନୀମାନେ ଯେତେବେଳେ କୁକୁଡ଼ା ଫାର୍ମରମାନଙ୍କୁ ଆପଣଙ୍କର କୁକୁଡ଼ା ଛୁଆ ଦେଉଛନ୍ତି, ସେମାନେ ନିମ୍ନମାନର ଛୁଆ ଦେଉଛନ୍ତି, ନିମ୍ନମାନର ଦାନା ଦେଉଛନ୍ତି, ନିମ୍ନମାନର ଔଷଧ ଦେଉଛନ୍ତି, କିନ୍ତୁ ଚଢ଼ା ଦାମରେ ଚାଷୀମାନଙ୍କଠୁ ପଇସା ନେଉଛନ୍ତି ଏବଂ ଚାଷୀମାନଙ୍କର ନିଲ୍ ପେମେଣ୍ଟ କରୁଛନ୍ତି। ଚାଷୀମାନଙ୍କର ଯଦି କୌଣସି ଦୁର୍ବିପାକ ହେଉ ବା ଆପଣଙ୍କର ରୋଗ ହେଉ, ସେଥିରେ କୁକୁଡ଼ା ମରୁଛନ୍ତି, ତାହେଲେ ତାଙ୍କୁ ଟଙ୍କାଟିଏ ଦେଉନାହାନ୍ତି। ମିନିମମ୍ ତାର ଯେଉଁ ଘରର ଯେଉଁ ଦାମ ସେଇଟା ବି ମିଳୁନି, ତାର ପରିଶ୍ରମର ଦାମ ବି ମିଳୁନି। ତେଣୁ ତା ସହିତ କୁକୁଡ଼ାକୁ ସର୍ବନିମ୍ନ ଯେଉଁ 40 ଦିନ ଭିତରେ କୁକୁଡ଼ାକୁ ଉଠେଇବା କଥା କମ୍ପାନୀମାନେ, ସେମାନେ କୁକୁଡ଼ା ଛୁଆ କୁକୁଡ଼ା ନ ଉଠେଇବା ଫଳରେ ସେମାନଙ୍କର କଷ୍ଟିଂର ଦାମଟା ବଢ଼ିଯାଉଛି ଆଉ କୁକୁଡ଼ା ଚାଷୀ କ୍ଷତିଗ୍ରସ୍ତ ହେଉଛି। ତେଣୁ ଏ ସମସ୍ତ ସମସ୍ୟାକୁ ନେଇ ଆଜି ଏକ ଏଠି ପ୍ରସ୍ତୁତି ବୈଠକ ହେଇଥିଲା। ସେହି ପ୍ରସ୍ତୁତି ବୈଠକରେ ଆଗାମୀ ଦିନରେ ଓଡ଼ିଶାରେ ସମସ୍ତ କୁକୁଡ଼ା ଚାଷୀମାନଙ୍କୁ ନେଇ ଏକ ବୃହତ୍ତର ଆନ୍ଦୋଳନ ଦାନା ବାନ୍ଧିବା ପାଇଁ ଆଜି ନିଷ୍ପତ୍ତି ହେଇଛି ଏବଂ ଏଇଠି ମଧ୍ୟ ଆଉ ସମସ୍ତ ନେତୃତ୍ୱମାନେ ଉପସ୍ଥିତ ଅଛନ୍ତି। ଗଣମାଧ୍ୟମକୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାର, ଆନ୍ଦୋଳନରତ ଚାଷୀ ଆଉ କମ୍ପାନୀ ଏମାନଙ୍କ ନିକଟକୁ ଏହି ବାର୍ତ୍ତା ଗଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଚାଷୀ ବଞ୍ଚିବ, ଉପଭୋକ୍ତା ବଞ୍ଚିବ, କମ୍ପାନୀ ବଞ୍ଚିବ ଆଉ ଓଡ଼ିଶା ସରକାରଙ୍କ ରାଜକୋଷକୁ GST ମାଧ୍ୟମରେ ଆପଣଙ୍କର ପଇସା ବି ଯିବ। ଧନ୍ୟବାଦ, ନମସ୍କାର।
ନା, ରମେଶ ପାଟଶାଳୀ, ଡେଲାଙ୍ଗ ଚାଷୀ। ଇଏ ବୈଠକର ମୂଳ କାରଣ ହେଉଛି ଯେ ଏଇଟା PFDFର ଗୋଟେ ପ୍ରସ୍ତୁତି ବୈଠକ କରାଯାଇଛି ଏବଂ ଚାଷୀମାନେ ଏଇ ଯେଉଁ ଟ୍ରେଡ଼ର ଅଛନ୍ତି ଏବଂ ଯେଉଁ କମ୍ପାନୀମାନେ ଛୁଆ ଏବଂ ଦାନା ଦେଉଛନ୍ତି, ସେମାନେ ବହୁ ମାତ୍ରାରେ ଚାଷୀମାନଙ୍କୁ ଶୋଷଣ କରୁଛନ୍ତି। ଚାଷୀମାନେ ହଇରାଣ ହେଉଛନ୍ତି ଏବଂ କୌଣସି ପଇସା ବି ପାଉନାହାନ୍ତି। ତେଣୁ ଆମେ ଏଇ ଇସ୍ୟୁକୁ ନେଇକରି ଅଲ୍ ଓଡ଼ିଶା ବେସିସ୍ରେ କିଭଳି ଭାବରେ ସରକାର, ସଂଗଠନ, ଆମର ଚାଷୀମାନଙ୍କ ସଂଗଠନ ଏବଂ ଯେଉଁମାନେ ରହିଛନ୍ତି ସବୁ କମ୍ପାନୀମାନେ, ସେମାନଙ୍କୁ ନେଇକରି ଆମେ କେମିତି ଆଲୋଚନା ମାଧ୍ୟମରେ ଚାଷୀମାନଙ୍କୁ ଉପକୃତ କରାଇବୁ, ସେଥିପାଇଁ ଆଜିର ଏ ପ୍ରସ୍ତୁତି ବୈଠକ କରାଯାଇଛି।